ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ସରଣ୍ଡା ସ୍ଥିତ ଅଷ୍ଟଶମ୍ଭୁ ଶୈବପୀଠରେ ନିର୍ମାଣାଧୀନ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରର ରତ୍ନମୁଦ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କଳସ ଶୋଭାଯାତ୍ରା ଚକୁଳି ଶିବ ମନ୍ଦିରରୁ ସରଣ୍ଡା ଅଷ୍ଟଶମ୍ଭୁ ପୀଠସ୍ଥିତ ଯଜ୍ଞ ମଣ୍ଡପ ଯାଏ ସକାଳ 8ଟାରୁ 9:30, ସକାଳ 11:35 ପରେ ପୂଜାରମ୍ଭ, 2ଟାରୁ 2:39 ମଧ୍ୟ ପୂର୍ଣ୍ଣାହୁତି ପଡ଼ିଥିଲା। ଏଥିରେ ପାହାଡ଼ ଶ୍ରୀଗିଡ଼ା ଓ ବନହର ଗ୍ରାମର ମହିଳା କୀର୍ତ୍ତନ ସହ ଶତାଧିକ ମହିଳା କଳସ ଧାରଣ କରି ଶୋଭାଯାତ୍ରାରେ ସାମିଲ ହେବେ। କର୍ତ୍ତାକର୍ତ୍ତି ଭାବେ ରତ୍ନାକର ମହାପାତ୍ର ଓ ମନୋରମା ମହାପାତ୍ର, ଯୋଗେଶ୍ୱର ଭୋଇ ଓ ଗୋଲାପୀ ଭୋଇ, ରାମ ଅଗ୍ରୱାଲ ଓ ରେଣୁ ଅଗ୍ରୱାଲ, କୈଳାସ ଚନ୍ଦ୍ର ମିଶ୍ର ଓ ପ୍ରତିମା ମିଶ୍ର, ଦିନେଶ ଗାଇଗରିଆ ଓ ସୌଦାମିନୀ ଗାଇଗରିଆ, ଝସକେତନ ସାହୁ ଓ ମମତାମୟୀ ସାହୁ, ସୁଧା ମହାପାତ୍ର ଓ ମୌସୁମୀ ମହାପାତ୍ର, ତରଙ୍ଗ ମେହେର ଓ ଶୁଭଶ୍ରୀ ମେହେର, ରବୀନ୍ଦ୍ର ଭୋଇ ଓ ଯମୁନା ଭୋଇ, ବିଦ୍ୟାଧର ମେହେର ଓ ରୀତା ମେହେର, ରଙ୍କମଣି କର୍ମୀ ଓ ବାସନ୍ତୀ କର୍ମୀ, ଅଶ୍ୱିନୀ ପ୍ରଧାନ ଓ ମିନତୀ ପ୍ରଧାନ ପ୍ରମୁଖ 12 ଯୋଡ଼ି ସପତ୍ନୀକ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ପଣ୍ଡିତ ବଂଶୀଧର ମିଶ୍ର ପୌରୋହିତ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମାଜ ସୁରକ୍ଷା ସମିତିର ସଭାପତି ତଥା ସାମାଜିକ କର୍ମୀ ଗୋବିନ୍ଦ ନାଗ ଯୋଗଦାନ କରି ମହାଦେବଙ୍କୁ ଦର୍ଶନ କରି ତାଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ପରେ ଏ ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ।